ଟାଇମ୍ କେଇଟା ହେଲା? ଅଫିସ୍ କେତେଟାରେ ଖୋଲା ହେବ? ଟାଇମ୍ 7:10, 7ଟାରେ ଆସିବା କଥା। ସରକାରଙ୍କ ନିୟମ ଅନୁସାରେ 7ଟାରେ ଆସିବା କଥା। ଏଠି କାର୍ଯ୍ୟକାରୀ ମାନେ 7ଟାରେ ଆସିବା କଥା।
ଆମର 7ଟା ବେଳେ ଗେଟ୍ ଖୋଲା ହେଇଛି। ଆଉ ସାର୍ମାନେ କାଲି ବହୁତ ଇଲେକ୍ସନ୍ ହେଲା, ଡେରି ହେଲା, କିନ୍ତୁ ଆସିନାହାନ୍ତି। ଆସିବେ 8ଟା ବେଳେ ପହଞ୍ଚିବେ। ଆସିନାହାନ୍ତି, ଆସିବେ ଟିକେ ଖରା ଦେରି।
ପାଖାପାଖି 9ଟା ହେଲାଣି, କୌଣସି ସରକାରୀ ବାବୁମାନେ ଏଠି ଦେଖାନାହାନ୍ତି। ଏ ପ୍ରକାର ଦଲାଲମାନଙ୍କ ହାତରେ ଚାଲିଛି, ଯେଉଁଠି ସରକାରୀ ବାବୁମାନେ ନିଦ୍ରାରେ ଶୋଇଥିବା ବେଳେ ଏଠି ଦଲାଲମାନେ, ଏଇ ବାବୁମାନେ ଏଠି କାହା ଛତ୍ରଛାୟା ତଳେ ରହି ଏଭଳି ଭାବରେ ବେନିୟମ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ସେ ଚିତ୍ର ଯେଉଁଠି ବାବୁମାନେ ଏଠି ପୁରା ଖାଁ ଖାଁ ପଡ଼ିଛି ନିଶ୍ଚିନ୍ତକୋଇଲି ବ୍ଲକ ପରିସର। ଏ ବ୍ଲକ ନିଶ୍ଚିନ୍ତକୋଇଲି ବ୍ଲକର ସ୍ୱଚ୍ଛତାର ଚିତ୍ର, ଯେଉଁଠି ବିଜେପି ସରକାର ଏଠି ସ୍ୱଚ୍ଛତାର ବାର୍ତ୍ତା ଦେଉଛି, ତାର ସ୍ୱଚ୍ଛତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଏଠି ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ଫୁ କରିଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକର ପ୍ରଶାସନିକ ଅଧିକାରୀମାନେ। ମୁଁ ଆଜି ଆସି ଆମେ ପହଞ୍ଚିଥିଲୁ ନିଶ୍ଚିନ୍ତକୋଇଲି ବ୍ଲକରେ, ଯେଉଁଠି ସମୟ ପାଖାପାଖି 9ଟା ହେବ, କିନ୍ତୁ ଏଠି ସରକାରୀ ବାବୁମାନେ ଯିଏ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଅଫିସରେ ଦେଖା ମିଳୁନି। ଗୋଟେ ପଟରେ ଆମେ ଯଦି କହିବାକୁ ଯିବା, ଯେତେବେଳେ ଏଇ ଯେଉଁ ବ୍ଲକ ପରିସର ରହିଛି, ଯେତେବେଳେ ସରକାର ନିୟମ କରିଛନ୍ତି ଯେ 7ଟାରୁ ସମୟ 1 ପର୍ଯ୍ୟନ୍ତ ଅଫିସ ଚାଲୁ ରହିବ, କିନ୍ତୁ ଏଠି ସମୟ ପାଖାପାଖି 9ଟା ହେଲାଣି, କୌଣସି ସରକାରୀ ବାବୁମାନେ ଏଠି ଦେଖାନାହାନ୍ତି। ଯେଉଁମାନେ ନିଜର ମନମାନି କରୁଛନ୍ତି ବ୍ଲକରେ, ଯେତେବେଳେ ହିତାଧିକାରୀମାନେ ଆସୁଛନ୍ତି କୌଣସି ସୁବିଧା ପାଇବା ପାଇଁ ବା କୌଣସି ବିଷୟରେ ଯାଞ୍ଚ କରିବା ପାଇଁ ଆସୁଛନ୍ତି, ସେତେବେଳେ ଏଠି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କୌଣସି ସୁଫଳ ପାଇପାରୁନାହାନ୍ତି। ତେବେ ଆମେ ଯଦି ଦେଖିବାକୁ ଯିବା, ଏ ଯେଉଁ ନିଶ୍ଚିନ୍ତକୋଇଲି ବ୍ଲକ ରହିଛି, ଏଠି ବିଡ଼ିଓ ମହାଶୟଙ୍କୁ ମଧ୍ୟ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେତେବେଳେ କଲ୍ କରୁ, ସେ ମଧ୍ୟ କଲ୍କୁ ରିସିଭ୍ କରନ୍ତିନି। ତେବେ ଅନ୍ୟପଟରେ ଆମେ ଯଦି ଦେଖିବାକୁ ଯିବା, ଏଇ ବ୍ଲକ ଏକ ପ୍ରକାର ଦଲାଲମାନଙ୍କ ହାତରେ ଚାଲିଛି, ଯେଉଁଠି ସରକାରୀ ବାବୁମାନେ ନିଦ୍ରାରେ ଶୋଇଥିବା ବେଳେ ଏଠି ଦଲାଲମାନେ ଏ ବ୍ଲକରେ ସକ୍ରିୟ ଅଛନ୍ତି। ତ ଆମେ ସିଧାସଳଖ ଚିତ୍ର ଦେଖିବା, ଏଇ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହିଁବୁ, ଏଠି କେଉଁଭଳି ଭାବରେ ସରକାରୀ ବାବୁମାନେ ଚିର ନିଦ୍ରାରେ ଶୋଇଛନ୍ତି। ଆମେ ଯଦି କହିବା, ଯେଉଁ ସମୟ ପାଖାପାଖି 9ଟା ବାଜିଲାଣି, କିନ୍ତୁ ଏଠି କୌଣସି ବାବୁମାନଙ୍କର ଦେଖା ନାହିଁ। ଇଏ ହେଉଛି ସିଧାସଳଖ ଚିତ୍ର ତାର, ଆପଣମାନେ ଦେଖୁଛନ୍ତି। ତ ଗୋଟେ ପଟରେ ଦେଖିବାକୁ ଗଲେ ଏଇ ଯେଉଁ ବିଡ଼ିଓଙ୍କର ରହିଛି କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ କେହି ନାହାନ୍ତି। ତ ଏଇ ଯେଉଁ ସରକାରୀ ବାବୁମାନେ ନିଜର ମନମାନି ଚଲାଇଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକରେ, ତା ଉପରେ ଏ ଯେଉଁ ନୂଆ ସରକାର ରହିଛି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାକୁ ମଧ୍ୟ ଦେଖିବାକୁ ବାକି ରହିଛି। ତେବେ ମୁଁ ପୁରା ସିଧାସଳଖ ଚିତ୍ର କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଇଏ ହେଉଛି ସେଇ ବିଡ଼ିଓଙ୍କ ରୁମ୍, ଯୋଉଠି ବିଡ଼ିଓ ବର୍ତ୍ତମାନ ସମୟ ପାଖାପାଖି 9ଟା ବାଜିଲାଣି, କିନ୍ତୁ ଏଠି ବିଡ଼ିଓଙ୍କର ଦେଖା ନାହିଁ। ଯେ ଯେଉଁ କାର୍ଯ୍ୟାଳୟ ରହିଛି, ଅନ୍ୟାନ୍ୟ କାର୍ଯ୍ୟାଳୟ ରହିଛି, ସେଗୁଡ଼ିକ ମଧ୍ୟ ଆପଣ ପୁରା ଚିତ୍ର ଦେଖୁଛନ୍ତି, ଭିଜୁଆଲରେ ଦେଖୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଏଇ ବାବୁମାନେ ଏଠି କାହା ଛତ୍ରଛାୟା ତଳେ ରହି ଏଭଳି ଭାବରେ ବେନିୟମ କାମ ସବୁ କରୁଛନ୍ତି, ଯୋଉଠି ସରକାରଙ୍କର ନିୟମ ରହିଛି ଯେ 7ଟାରେ କାର୍ଯ୍ୟାଳୟ ଖୋଲିବା କଥା, କିନ୍ତୁ ଏମାନଙ୍କର ବର୍ତ୍ତମାନ 9ଟା, ପାଖାପାଖି 9ଟା ବାଜିଲାଣି, କିନ୍ତୁ 70% କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ତାଲା ଝୁଲୁଥିବାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ତ ଅନ୍ୟପଟରେ ଆମେ ଯଦି ଦେଖିବାକୁ ଯିବା, ଏଇ ଯେଉଁ ବ୍ଲକର ଯେ ସହକାରୀ ଯନ୍ତ୍ରୀ ରହିଛନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ସେମାନଙ୍କର ମଧ୍ୟ ଦେଖା ମିଳୁନି। ତେବେ ଅନ୍ୟପଟରେ ଯେ ଶିଶୁ ସମନ୍ୱୟ ବିକାଶ ଯେଉଁ ଅଫିସ ରହିଛି, ସେଠି ମଧ୍ୟ ତାଲା ପଡ଼ୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ସେ ଚିତ୍ର ଯୋଉଠି ବାବୁମାନେ ଏଠି ପୁରା ଖାଁ ଖାଁ ପଡ଼ିଛି ନିଶ୍ଚିନ୍ତକୋଇଲି ବ୍ଲକ ପରିସର। ଏ ବ୍ଲକ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ଦିଶୁଛି। ଏଠି ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ପୁରା ସମ୍ପୂର୍ଣ୍ଣ ଦେଖାଇବାକୁ ଚାହିଁବି କୋଉଭଳି ଭାବରେ ଏଠି ଯୋଉ ବାବୁମାନେ ରହିଛନ୍ତି ସେମାନେ ନିଜର ମନମାନି ଚଲାଇଛନ୍ତି। ଅନ୍ୟପଟରେ କ୍ୟାମେରା ପର୍ସନକୁ କହିବି, ଏ ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖନ୍ତୁ। ଇଏ ହେଉଛି ନିଶ୍ଚିନ୍ତକୋଇଲି ବ୍ଲକର ସ୍ୱଚ୍ଛତାର ଚିତ୍ର, ଯୋଉଠି ବିଜେପି ସରକାର ଏଠି ସ୍ୱଚ୍ଛତାର ବାର୍ତ୍ତା ଦଉଛି, ତାର ସ୍ୱଚ୍ଛତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଏଠି ବ୍ଲକ ପରିସରରେ। ତ ଆମେ ଦେଖିବା, ଅନ୍ୟାନ୍ୟ ଅଫିସକୁ ମଧ୍ୟ ଯିବା, ସେଠି କେଉଁଭଳି ଭାବରେ କାର୍ଯ୍ୟାଳୟ ଚାଲିଛି। ତାକୁ ଶିଶୁ ବିକାଶ ସମନ୍ୱୟ ଅଫିସ, ଏ କାର୍ଯ୍ୟାଳୟକୁ ମଧ୍ୟ ଆମେ ଯିବା। ଏଠି ବି ଆସି ପହଞ୍ଚିଥିଲୁ, ଏଠି ବି ସମ ଅବସ୍ଥା, ପୁରା ଚିତ୍ର ସମ ଅବସ୍ଥା। ଯେତେବେଳେ କୌଣସି ଏଠି କାର୍ଯ୍ୟକାରୀ ଏଠି ଯିଏ କାର୍ଯ୍ୟ କରିବା କଥା ସେମାନେ କେହି ନାହାନ୍ତି। ଏଠି ଜଣେ ରହିଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ? ଏଠି ଯୋଉ ଅଫିସର ମାନେ 7ଟାରେ ଆସିବା କଥା, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି।
ମୁଁ ଏଠିକି 7ଟା 15ରେ ଆଇଛି।
ଅଫିସର ମାନେ କୁଆଡ଼େ ଗଲେ?
ଅଫିସର ମାନେ ଯାଇଛନ୍ତି ଏରିଆକୁ।
ସମୟ ବର୍ତ୍ତମାନ ଆସିଥିଲେ?
ଅଫିସର ମାନେ ଏରିଆକୁ ଯାଇଛନ୍ତି।
ଅଫିସର ମାନେ ସକାଳୁ ଆସିକି ଏଠି ଏରିଆକୁ ଯିବା କଥା ନା?
ଅଫିସର ମାନେ ତ ଏରିଆକୁ ଯାଇଛନ୍ତି ଆଉ।
ଏରିଆକୁ ଘରୁ ସେମାନେ ଏରିଆକୁ ଡ୍ୟୁଟି କରିବାକୁ ଯାଉଛନ୍ତି।
ପ୍ରତ୍ୟେକ ଅଙ୍ଗନବାଡ଼ି ଯିବେନି ଡ୍ୟୁଟି କରିବାକୁ? ତାଙ୍କର ଅଙ୍ଗନବାଡ଼ି 7ଟା ବେଳେ ଅଙ୍ଗନବାଡ଼ି ଡ୍ୟୁଟି କରିବାକୁ ଯିବେ, ଏରିଆକୁ ଯାଇଛନ୍ତି ସେମାନେ।
ତ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ମାଉସୀ ଜଣକ ପ୍ରତିକ୍ରିୟା ରଖୁଥିଲେ, ଏଠି ତ କୌଣସି ଅଧିକାରୀ ନାହାନ୍ତି।
କିନ୍ତୁ ଆମେ ଯଦି ଦେଖିବାକୁ ଯିବା, ଏଠି ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ନିହାତି ଭାବରେ ଏଠି ସେମାନେ କାହା ନା କୌଣସି ନା କୌଣସି ବଡ଼ ବଡ଼ିଆ ନେତାଙ୍କ ଛତ୍ର ଛାୟା ତଳେ ରହି ନିଜର ମନମାନି କରୁଛନ୍ତି। ଯେତେବେଳେ ଆମେ ଏଠି ପହଞ୍ଚିଥିଲୁ, ଯେଉଁଭଳି ଭାବରେ ସେ ମାଉସୀ କହୁଥିଲେ ଯେ ସେମାନେ ଘରୁ ସମ୍ପୂର୍ଣ୍ଣ ଭାବରେ ଡ୍ୟୁଟିକୁ ଯାଉଛନ୍ତି, କିନ୍ତୁ ଏଠି ଅଫିସକି ଆସୁନାହାନ୍ତି। ସତରେ କ'ଣ ଏମାନେ ଘରୁ ଡ୍ୟୁଟିକୁ ଯାଉଛନ୍ତି, ତା ବି ବର୍ତ୍ତମାନର ବଡ଼ ପ୍ରଶ୍ନ ରହିବ। ତେବେ ଦେଖିବାକୁ ବାକି ରହିଲା, ଏଇଭଳି ମନମାନି ଅଫିସରଙ୍କ ଉପରେ କେବେ ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଟକ ଜିଲ୍ଲାରୁ କେପି ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।